ଜୈଶ ମହମ୍ମଦର ମୁଖ୍ୟ ମାସୁଦ ଆଜାରକୁ ଚାରିଆଡ଼ୁ ଘେରିବା ପାଇଁ ଭାରତର ଉଦ୍ୟମ ଜାରି ରହିଛି। ଆଜି ଦୁର୍ଦ୍ଧର୍ଷ ଆତଙ୍କବାଦୀ ମାସୁଦ ଆଜାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିପାରେ ଜାତିସଂଘ। ଯଦି କୌଣସି ସଦସ୍ୟ ରାଷ୍ଟ୍ର ଏଭଳି ଘୋଷଣାକୁ ବିରୋଧ ନ କରନ୍ତି, ତାହେଲେ ଆଜି ଅପରାହ୍ନ 3ଟା ସୁଦ୍ଧା ଆଜାର ବିରୋଧରେ ପ୍ରତିବନ୍ଧକ ଲଗାଯାଇପାରେ। ଫେବୃଆରୀ 14ରେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଜୈଶ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ପ୍ରସ୍ତାବ ଆଣିଥିଲେ। ତେବେ ପ୍ରସ୍ତାବକୁ ବିରୋଧ କରିପାରେ ଚୀନ। ଚୀନର ଯୁକ୍ତି ହେଲା, ଜୈଶ ସହ ସମ୍ପୃକ୍ତି ନେଇ ମାସୁଦ ଆଜାର ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ନାହିଁ। ଜାତିସଂଘରେ ମାସୁଦ ଆଜାର ବିରୋଧରେ ପ୍ରତିବନ୍ଧକ ଲଗାଇବା ପାଇଁ ଚତୁର୍ଥ ଥର ଲାଗି ପ୍ରସ୍ତାବ ଆସିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ, ଯଦି ସାଇଲେନ୍ସ ପିରିୟଡ଼ ଅର୍ଥାତ୍ ଆଜି ସୁଦ୍ଧା କୌଣସି ସଦସ୍ୟ ରାଷ୍ଟ୍ର ଆପତ୍ତି ନ ଉଠାଉଛନ୍ତି, ତାହେଲେ ପ୍ରତିବନ୍ଧିତ ସୂଚୀରେ ମାସୁଦ ଆଜାରକୁ ରଖାଯିବ ଏବଂ ପରେ ସୁରକ୍ଷା ପରିଷଦ ଦ୍ୱାରା ଅନୁମୋଦନ କରାଯିବ। ସୁରକ୍ଷା ପରିଷଦର ପ୍ରତିବନ୍ଧକ ସମିତିରେ 15 ଜଣ ସଦସ୍ୟ ଅଛନ୍ତି। ପ୍ରତିବନ୍ଧକ ଲଗାଇବା ପାଇଁ ହେଲେ ସମସ୍ତ ସଦସ୍ୟଙ୍କୁ ଆପତ୍ତି ପତ୍ର ଦେବା ପାଇଁ ପଡ଼ିବ। ଏଥିପାଇଁ କୌଣସି ବୈଠକ ହେବ ନାହିଁ। ଦିନ 2ଟା ସୁଦ୍ଧା ଆପତ୍ତିପତ୍ର ନ ଆସିଲେ ମାସୁଦ ଆଜାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରାଯିବା ସହିତ ପ୍ରତିବନ୍ଧକ ଲଗାଯିବ। ଏନେଇ ଜାତିସଂଘ ସୁରକ୍ଷା ପରିଷଦ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯିବ। ସେପଟେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଆମେରିକା ଏ କ୍ଷେତ୍ରରେ ଭାରତକୁ ସମର୍ଥନ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ବରିଷ୍ଠ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଅନେକ ଥର ଆତଙ୍କବାଦ ଶବ୍ଦ କଥା କୁହନ୍ତୁ ଏବଂ ମାସୁଦ ଆଜାରକୁ ଆତଙ୍କବାଦୀ ଘୋଷଣା କରିବା କଥା କୁହନ୍ତୁ, ଚୀନ ଆପତ୍ତି ଉଠାଇଛି, ଭିଟୋ ପ୍ରୟୋଗ କରିଛି।
Thank you.
ତେଣୁ ନିରାପତ୍ତା ପରିଷଦରେ, ଜାତିସଂଘର ନିରାପତ୍ତା ପରିଷଦରେ ମାସୁଦ ଆଜାରକୁ ଆତଙ୍କବାଦୀ ଘୋଷଣା କରିବା ପାଇଁ ଆଜି ଯେଉଁ ସମୟସୀମା ଅଛି ଅପରାହ୍ନ 3ଟା ପର୍ଯ୍ୟନ୍ତ, ଯଦି ଚୀନ ଆପତ୍ତି ନ ଉଠାଉଛି ତାହେଲେ ଭାରତର ଏକ ବଡ଼ କୂଟନୈତିକ ବିଜୟ ହୋଇପାରେ। ସମ୍ଭାବନା କ'ଣ ଦେଖୁଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ, ଚୀନ ଆପତ୍ତି ଉଠାଇପାରେ?
ଦେଖନ୍ତୁ, ୟା ପୂର୍ବରୁ ତ ଚୀନ ମାନେ ଓପନଲି ସେ ସମିଟ ପୂର୍ବରୁ, ଯୋଉ 1263 ସମିଟ ପୂର୍ବରୁ ସେ ଓପନଲି ଆନାଉନ୍ସ କରୁଥିଲା ଯେ ସେ କୌଣସି ପ୍ରୁଫ ଯେପର୍ଯ୍ୟନ୍ତ ନ ମିଳିବ ଆମେ ତାକୁ ଭେଟୋ ପ୍ରୟୋଗ କରିବୁ ବୋଲି ସେ କହୁଥିଲା ଏବଂ କରୁଥିଲା। ୟା ପୂର୍ବରୁ ତିନିଥର ଯୋଉଥିରେ କି ଆମେରିକା, ୟୁକେ ଆଉ ଫ୍ରାନ୍ସ ବହୁତ ଷ୍ଟ୍ରଙ୍ଗଲି ସପୋର୍ଟ କରିବା ସତ୍ତ୍ୱେ ବି ଲାଷ୍ଟ ଟାଇମ୍ ଆପଣ ଭାବନ୍ତୁ, ସେଥିରେ ବି ସେ ଭେଟୋ ପ୍ରୟୋଗ କରିଥିଲା, ଓପନଲି କହୁଥିଲା। କିନ୍ତୁ ଏଇଥର ଏପର୍ଯ୍ୟନ୍ତ ସାଇଲେଣ୍ଟ ରହିଛି। ଏବେ ଯୋଉ ତାର ଷ୍ଟେଟମେଣ୍ଟ ଆସିଛି ସେଥିରେ କହୁଛି ଯେ ଆମେ ତାର ମେରିଟ ଅନୁଯାୟୀ ଆମେ ଡିସିସନ ନେବୁ, ଆମେ କେବେ ଭୁଲ କାମ କରୁନା, ଆମେ ସବୁବେଳେ ଯାହା ବି କରୁ ଜଷ୍ଟିସ ଦେଇ ଦଉ, ସମସ୍ତଙ୍କୁ ଜଷ୍ଟିସ ଦଉ, ଏଇ ଟାଇପର ସେ ଗୋଟେ ଷ୍ଟେଟମେଣ୍ଟ ଦେଉଛି। ତେଣୁ ମତେ ଲାଗୁଛି ଏଥର ୟା ତ ସେ ଆବସେଣ୍ଟ ରହିପାରେ। ସେ ଆବସେଣ୍ଟ ରହିଲେ ବି ଆମ ପାଇଁ ବହୁତ ଭଲ ହବ। ଆଉ ବାକି ତ ଆପଣ ଜାଣିଛନ୍ତି ଯେ ଯୋଉ ହିସାବରେ ପୁଲୱାମା ଟେରରିଷ୍ଟ ଆଟାକ୍ ପରେ ଅଲମୋଷ୍ଟ ସବୁ କଣ୍ଟ୍ରି ସପୋର୍ଟ କରିଛନ୍ତି ଭାରତକୁ ଆଉ ଭାରତର ଆକ୍ସନକୁ ବି ସପୋର୍ଟ କରିଛନ୍ତି। ଯୋଉ କାଉଣ୍ଟର ଟେରରିଜିମ ଆଟାକ୍ ବୋଲି କୁହାହେଲା, ଯୋଉଟା ଆମର ଏୟାର ଷ୍ଟ୍ରାଇକ୍ କରାହେଲା, ଆମେରିକା ବହୁତ ଷ୍ଟ୍ରଙ୍ଗଲି ସପୋର୍ଟ କରୁଛି। ପରଦିନ ବି ଆମେରିକା ପାକିସ୍ତାନକୁ ଡାଇରେକ୍ଟ ୱାର୍ଣ୍ଣିଂ ଦେଇଛି। ଡାଇରେକ୍ଟ, ୟା ପୂର୍ବରୁ ଡାଇରେକ୍ଟଲି ୱାର୍ଣ୍ଣିଂ କେବେ ଦେଇନଥିଲା, ପରଦିନ ସେ ଡାଇରେକ୍ଟ ୱାର୍ଣ୍ଣିଂ ଦେଇଛି ତାକୁ କି ସବୁ ଇନଫ୍ରାଷ୍ଟ୍ରକ୍ଚର ବନ୍ଦ କର। ତେଣୁ ମତେ ଆଶା ଲାଗୁଛି ଯେ ଏଥର ଚାଇନା ୟା ତ ଆବସେଣ୍ଟ ରହିପାରେ, ନହେଲେ ଚୁପ୍ ରହିପାରେ। ଯଦିଓ ସେ କୌଣସି ଆପତ୍ତି ନ କରିବ, କିନ୍ତୁ ଚୁପ୍ ରହିପାରେ ସେ। ହେଲେ ସେଟା ଆମର ବହୁତ ବଡ ସଫଳ ହବ, ଗୋଟେ ଡିପ୍ଲୋମାଟିକ ସଫଳ ହବ। ଆଉ ତାକୁ ବ୍ୟାନ୍ ଲିଷ୍ଟରେ ଆସିଯିବ। ଆସିଗଲେ ତାର ଯେତେ ଆକାଉଣ୍ଟ ଯାହା ବି ଅଛି, ଇନଫ୍ରାଷ୍ଟ୍ରକ୍ଚର ସବୁ କ୍ଲୋଜ କରିବାକୁ ପଡିବ ପାକିସ୍ତାନକୁ, ତାକୁ ଆରେଷ୍ଟ କରିବାକୁ ପଡିବ।
ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର।